ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟରେ 17, 18ରେ ବର୍ଷା। ରାଜ୍ୟରେ ଏବେ ଶୀତ କମ ରହିଥିବା ବେଳେ ଶନିବାର ମଧ୍ୟରାତ୍ରି ଓ ରବିବାର ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ 7.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କଟକରେ 17.0 ଡିଗ୍ରୀ ଓ ଭୁବନେଶ୍ୱରରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ସମ୍ଭାବନା ନାହିଁ କିମ୍ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ଆଜି ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। 17 ତାରିଖ ଆଡ଼କୁ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, କଟକ, ସେହିପରି ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର ଆଦି 17 ତାରିଖ ଯାଏଁ ହାଲୁକା ବର୍ଷା ହେବ। ସେହିପରି 18 ତାରିଖ ଦିନ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସେପ୍ଟେମ୍ବର 17ରେ କୁନେ ନ୍ୟାସନାଲ ପାର୍କରେ ମାନିପୁର ଆସିଥିବା ଆଠ ଚିତାଙ୍କୁ ଛାଡ଼ିଥିଲେ। ସେହି ଦିନ ସମୟରେ ନୂଆ ଅତିଥିଙ୍କୁ ସାରା ଦେଶରେ ସ୍ୱାଗତ ଜଣାଇଥିଲେ। ଏବେ ପୁଣି ଥରେ ବିଦେଶରୁ ଚିତା ଆସିବ। ମଧ୍ୟପ୍ରଦେଶର କୁନେ ନ୍ୟାସନାଲ ପାର୍କରୁ ପୁଣି ଗୋଟିଏ ଖୁସି ଖବର ମିଳିବାକୁ ଯାଉଛି। ପୁଣି ଆଉ ଚିତା ଆସିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ଓ ବର୍ଷା ଯୋଗୁଁ ବେହାଲ କାଲିଫର୍ଣ୍ଣିଆ, ଗଲାଣି 19 ଜଣଙ୍କ ଜୀବନ, 24,000 ଲୋକଙ୍କୁ ସ୍ଥାନାନ୍ତର ହେଲାଣି। ସବୁକିଛି ପାଣିରେ ବୁଡ଼ି ରହିଛି। ଘରବାଡ଼ିଠାରୁ ଆରମ୍ଭ କରି ଗାଡ଼ି ସବୁ ବୁଡ଼ି ରହିଛି ପାଣିରେ। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଆମେରିକାର କାଲିଫର୍ଣ୍ଣିଆଠାରେ ପ୍ରକୃତିର ତାଣ୍ଡବ ରୂପ ଦେଖିବାକୁ ମିଳିଛି। ବନ୍ୟା, ତୁଷାରପାତ, ଭୂସ୍ଖଳନ ଆଦି ଦ୍ୱାରା ଏପର୍ଯ୍ୟନ୍ତ 19 ଜଣ ଲୋକଙ୍କ ଜୀବନ ଗଲାଣି। କାଲିଫର୍ଣ୍ଣିଆରେ ଗତ 2 ସପ୍ତାହ ବା 26 ଡିସେମ୍ବରରୁ ଏପର୍ଯ୍ୟନ୍ତ ଛଅଟି ଭୟଙ୍କର ଝଡ଼ ବାତ୍ୟା ହୋଇସାରିଲାଣି। ତେବେ ଏହି ବନ୍ୟାରେ 90% ଲୋକ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ 100ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ମେଟ୍ରୋ ରେଳ କର୍ପୋରେସନ ଲିମିଟେଡରେ ନିଯୁକ୍ତି ସୁଯୋଗ। ମାସକୁ ଦରମା 2 ଲକ୍ଷରୁ ଅଧିକ। ଚାକିରି ଖୋଜୁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମହାରାଷ୍ଟ୍ର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ MMRCL ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯାହାକି www.mmrcl.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 18 ଜାନୁଆରୀ 2023 ରହିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆଧାର କାର୍ଡ଼ ଏବେ ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ଏକ ପ୍ରମାଣପତ୍ର। ସ୍କୁଲରେ ପିଲାଙ୍କ ନାମ ଲେଖାଠୁ ଆରମ୍ଭ କରି ମୃତ୍ୟୁ ପରେ ଲୋକଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ହୋଇପଡ଼ିଛି। କିନ୍ତୁ ଆଧାର କାର୍ଡ଼ରେ ଯଦି କୌଣସି ଭୁଲ ଭଟକା ଥାଏ, ଯେପରିକି ନାମ, ଠିକଣା କିମ୍ବା ଡେଟ୍ ଅଫ୍ ବାର୍ଥ, ସେହିପରି ଅନ୍ୟ କିଛି ମଧ୍ୟ ଠିକ୍ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ପୂର୍ବରୁ ପ୍ରମାଣପତ୍ର ସହିତ UIDAIର ଅନୁମତି ଆବଶ୍ୟକ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ରେ କୌଣସି ଅପଡ଼େଟ୍ କରିବା ପାଇଁ ଆଉ UIDAIର ଅନୁମତି ଆବଶ୍ୟକ ପଡ଼ିବ ନାହିଁ। କେବଳ ଘରର ମୁରବୀଙ୍କ ଅନୁମତି ମିଳିଲେ ଯାହାକି ଅନଲାଇନରେ ହିଁ ଆଧାର କାର୍ଡ଼କୁ ଅପଡ଼େଟ୍ କରିହେବ। ତେବେ ଏହିପରି ଭାବେ ଆପଣମାନେ ଏବେ ଆଧାର କାର୍ଡ଼ରେ ଅନଲାଇନ୍ ଜରିଆରେ ଆବେଦନ ଏବଂ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଚୀନରେ ଅଣାୟତ୍ତ ହୋଇଛି କରୋନାର ସଂକ୍ରମଣ। ମାସକରେ 60,000 କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା ଦେଲା ଚୀନ ସରକାର। ଚୀନରେ କରୋନା ଭାଇରସ ଆତଙ୍କ ଖେଳିଯାଇଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକେ ସଂକ୍ରମିତ ହେଉଥିବା ନେଇ ସୂଚନା ମିଳିଛି। ତେବେ କରୋନାରେ ଦେଶରେ କେତେକ ଲୋକଙ୍କ ମୃତ୍ୟୁ ହୋଇଛି, ତାର ତଥ୍ୟ ପ୍ରଥମ ଥର ପ୍ରକାଶ କରିଛି ଚୀନ। ଗତବର୍ଷ ଡିସେମ୍ବରରୁ ଏପର୍ଯ୍ୟନ୍ତ 59,938 ଲୋକଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ଚୀନ। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି ସୁନା ଦର ଆଜି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,290 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,600। ପରବର୍ତ୍ତୀ ଖବର, ଏବେ ଇଣ୍ଟରନ୍ୟାସନାଲ ନମ୍ବରରେ ପ୍ରବାସୀ ଭାରତୀୟ କରିପାରିବେ ୟୁପିଆଇ ପେମେଣ୍ଟ। ଏନ୍ଆର୍ଆଇକୁ ଖୁବ୍ ଶୀଘ୍ର ମିଳିବ ଏହି ସୁବିଧା। ଗତ କିଛି ବର୍ଷରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ ବିପତ୍ତି ୟୁପିଆଇ ଓ ଗୁଗୁଲ ପେର ବ୍ୟବହାରରେ ଦ୍ରୁତ ବୃଦ୍ଧି ପାଇଛି। ଅଧିକ ମାତ୍ରାରେ ଲୋକମାନେ ଏବେ ଆଉ କ୍ୟାସ୍ ୟୁଜ୍ କରୁନାହାନ୍ତି। ଏହାରି ମଧ୍ୟରେ ଯଦି ଆପଣ କିମ୍ବା ଆପଣଙ୍କର କୌଣସି ପରିଚିତ ବିଦେଶରେ ରହି କାମ କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବେ ଆପଣଙ୍କୁ ଖୁସି କରିବ। ଏବେ ଏହାକୁ ନେଇ ଏକ ନୂଆ ନିୟମ ଆସିଛି। ଏମିତିରେ ଖୁବ୍ ଶୀଘ୍ର ନନ୍ ରେସିଡେଣ୍ଟମାନେ, ପ୍ରବାସୀ ଭାରତୀୟମାନେ ବି ନିଜ ନମ୍ବରରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ ଖୁବ୍ ଶୀଘ୍ର କରିବେ। ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ଖୁଚୁରା ମୁଦ୍ରାସ୍ଫୀତି ଡିସେମ୍ବର ମାସରେ ପୁଣି ହ୍ରାସ ପାଇଛି। ଗତ ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.72%କୁ ହ୍ରାସ ପାଇଥିଲା, ଯାହା ନଭେମ୍ବରରେ 5.88% ଥିଲା। ଏନେଇ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବି ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଋଣ ବୋଝରେ ଉବୁଟୁବୁ ହେଉଥିବା ପାକିସ୍ତାନ ଘୋର ଆର୍ଥିକ ସଙ୍କଟ ଅବସ୍ଥା ଦେଇ ଗତି କରୁଥିବା ବେଳେ ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହେବାରେ ଲାଗିଛି, ଯାହାକୁ ନେଇ ବିଦେଶରୁ କୌଣସି ସାମଗ୍ରୀ ଆମଦାନୀ କରିବା ସମ୍ଭବ ହେଉନାହିଁ। ଅନ୍ୟପଟେ ଘରୋଇ ସ୍ଥାନରେ ମଧ୍ୟ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ପାକିସ୍ତାନରେ ବିଦ୍ୟୁତଠାରୁ ଆରମ୍ଭ କରି ଶକ୍ତି ଏବଂ ପେଟ୍ରୋଲିୟମ ପର୍ଯ୍ୟନ୍ତ ଦ୍ରବ୍ୟରେ ଘୋର ଅଭାବ ରହିଛି। ସେହିପରି ସାରା ଦେଶରେ ଖାଦ୍ୟ ସଙ୍କଟକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଅଟା, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ସାଙ୍ଗକୁ ଆକାଶଛୁଆଁ ଦର ଲୋକଙ୍କୁ ଡହଳବିକଳ କରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଲାଗିଲା ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ପରିବାରକୁ ମିଳିବ ଘର। 24 ସୁଦ୍ଧା ଅଭିଯୋଗ ଗ୍ରହଣ କରାଯିବ, ଅନୁମୋଦନ ପ୍ରଦାନ କରିବ ଗ୍ରାମସଭା। ପ୍ରାୟ 3 ବର୍ଷ ପରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ 8.17 ଲକ୍ଷ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ରରେ 1.42 ଲକ୍ଷ ଘର ମିଳିବ। ଏଥିପାଇଁ ରାଜ୍ୟ ସରକାର ଚୂଡ଼ାନ୍ତ ହିତାଧିକାରୀଙ୍କ ତାଲିକା ପ୍ରକାଶ କରିବା ପୂର୍ବରୁ ସର୍ଭେ କରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛି। ତେବେ ଆଜି ସୋମବାରଠାରୁ ଏହି 9.59 ଲକ୍ଷ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପଞ୍ଚାୟତ ସ୍ତରରେ ପ୍ରକାଶ ପାଇଛି। ଏଥିରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବା ନେଇ କାହାର ଅଭିଯୋଗ ଥିବ, ତେବେ ଜାନୁଆରୀ 24 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଅଭିଯୋଗ ଗ୍ରହଣ କରାପାରିବେ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି ଯେ, ଆବାସ ଯୋଜନାରେ ଘର ପାଇବାକୁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ ଜାନୁଆରୀ 24 ମଧ୍ୟରେ ଗ୍ରାମ ପଞ୍ଚାୟତ, ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମ ପ୍ରମୁଖ ସ୍ଥାନଗୁଡ଼ିକରେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଯେ କେହି ବି ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ ପୁଣି କିଷାନ ଯୋଜନା ଟଙ୍କା, 13ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ପୁଣି ଆଉ ଏକ ବଜେଟ୍ ଆସୁଛି। କିଷାନ ଯୋଜନାରେ ମିଳିବ ଚାରୋଟି କିସ୍ତିରେ ଏଣିକି ଚାଷୀଙ୍କୁ 8000 ଟଙ୍କା ପ୍ରତି 2 ମାସରେ ଥରେ ମିଳିବ କିଷାନ ଯୋଜନା ଟଙ୍କା। ସେହିପରି କାଳିଆ ଯୋଜନାରେ ମଧ୍ୟ 4000 ଟଙ୍କା ମିଳୁଛି। ତେବେ ଏହାରି ଭିତରେ 22 ତାରିଖରେ ଯାହାକି କିଷାନ ଯୋଜନା ଟଙ୍କା ମିଳିବ ବୋଲି ସୂଚନା ଆସିଛି। ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ବଜେଟ୍ ପାସ୍ ହେବା ପରେ ଫେବୃଆରୀ ମାସ 1 ତାରିଖରେ ଏପ୍ରିଲ ମାସ ସୁଦ୍ଧା ଏହି ଟଙ୍କା ପ୍ରଥମ ଥର ପାଇଁ ମିଳିବା ପାଇଁ ଯାଉଛି ବର୍ଷର। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତଙ୍କୁ eKYC କରିବା ପାଇଁ ପଡ଼ିବ। ସେହିପରି ଲିଷ୍ଟ ଏକ ଆସିବ, ଲିଷ୍ଟରେ ଯେଉଁମାନଙ୍କ ନାଁ ରହିବ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ସେହିପରି ନୂଆରେ ମଧ୍ୟ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିମ୍ବା କରେକ୍ସନ୍ କରିଥିଲେ, ସେମାନଙ୍କର ମଧ୍ୟ ସମସ୍ତଙ୍କର ଏକ ଯେଉଁମାନଙ୍କୁ ଟଙ୍କା ମିଳିବ ସମସ୍ତଙ୍କର ଏକ ଲିଷ୍ଟ ଆସିବ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଘର ହରାଇଥିବା ଲୋକମାନଙ୍କୁ ମିଳିବ 5000 ଟଙ୍କା। ସରକାର କଲେ ବଡ଼ ଘୋଷଣା, 6 ମାସ ପାଇଁ ମିଳିବ 5-5 ହଜାର ଟଙ୍କା। ଏବେ ଉତ୍ତରପ୍ରଦେଶର ଯୋଶୀମଠରେ ଏବେ ସରକାରଙ୍କ ତରଫରୁ ବଡ଼ ଘୋଷଣା ଆସିଛି। ଏବେ ଘର ଯେଉଁମାନଙ୍କର ଘର ଦବି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କୁ ସରକାର ମାସିକ 5000 ଟଙ୍କା ଦେବେ। ସେହିପରି 6 ମାସ ପର୍ଯ୍ୟନ୍ତ, ନଭେମ୍ବର ମାସରୁ ନେଇକି 6 ମାସ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମଧ୍ୟ ଛାଡ଼ କରିବା ଲାଗି ଘୋଷଣା କରିଛନ୍ତି। ସେହିପରି ଅନେକ ସହାୟତା ମଧ୍ୟ ଘୋଷଣା କରିଥିବା ବେଳେ ଏବେ ଉତ୍ତରପ୍ରଦେଶର ଯୋଶୀମଠରେ ଏବେ ଭୟଙ୍କର ସୃଷ୍ଟି ହୋଇଛି। ଘର ଭାଙ୍ଗିଥିବା ଏବଂ ଘର ଫାଟ ଦେଖାଯାଇଥିବା ଘରମାନେ ଏବେ 5000 ଟଙ୍କା ଦେବା ଲାଗି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମହିଳା ଛାତ୍ରୀଙ୍କ କ୍ଷେତ୍ରରେ ମାସିକ ଧର୍ମ ଏକ ବଡ଼ ସମସ୍ୟା। ତେବେ ପିରିୟଡ଼ କାରଣରୁ ହେଉଥିବା ଯନ୍ତ୍ରଣା କାରଣରୁ ମହିଳା ତଥା ଛାତ୍ରୀଙ୍କୁ ଛୁଟି ପ୍ରଦାନ ନେଇ ଦୀର୍ଘ ସମୟ ଧରି ମାମଲା ଚାଲି ଆସୁଛି। ଏହି ଛୁଟିକୁ ପ୍ରଭାବିତ ଢଙ୍ଗରେ ଲାଗୁ କରିବା ନେଇ ସୁପ୍ରିମକୋର୍ଟରେ ଯାଚିକା ମଧ୍ୟ ଦାଏର ହୋଇଛି। ତେବେ ନିକଟରେ ଛାତ୍ରୀଙ୍କୁ ମାସିକ ଧର୍ମ ଛୁଟି ମିଳିବା ନେଇ ଏକ ବଡ଼ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଛାତ୍ରୀମାନଙ୍କୁ ଆଉ ପୂର୍ବ ପରି ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ, ଛୁଟି ମିଳିବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।